କଣ ଗାଁରେ ରହୁଛନ୍ତି କି ଅଶ୍ୱିନ? ବର୍ତ୍ତମାନ ଆଉ ଅଭିନୟ ଜଗତରେ ନଜର ନ ଆସୁଥିବାର କାରଣ କଣ ହୋଇପାରେ? ପୁରା ନାମ ତାଙ୍କର ଅଶ୍ୱିନ ବ୍ରହ୍ମା। ଲୋକପ୍ରିୟ ଅଭିନେତା ଅଶ୍ୱିନଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଅନେକ ଫିଲ୍ମ, ଧାରାବାହିକ, ଆଲବମ ଏବଂ ଯାତ୍ରା ଜଗତରେ ମଧ୍ୟ ତାଙ୍କର ଦେଖିବାକୁ ମିଳେ ଜବରଦସ୍ତ ଅଭିନୟ। ଜି ସାର୍ଥକରେ ପ୍ରସାରିତ ମାନିନୀ ଓ ତରଙ୍ଗ ଟିଭିରେ ପ୍ରସାରିତ ତାରାତାରିଣୀ ଧାରାବାହିକରେ ତାଙ୍କର ଦେଖିବାକୁ ମିଳିଛି ଜବରଦସ୍ତ ଅଭିନୟ। ଆଉ ଏହି ଦୁଇଟି ଧାରାବାହିକ ତାଙ୍କ ଜୀବନର ଏକ ମାଇଲଷ୍ଟୋନ ମଧ୍ୟ। ଯାତ୍ରା ଜଗତରେ ମଧ୍ୟ ସେ ଲୋକମାନଙ୍କର ଅତି ପ୍ରିୟ ଅଭିନେତା ପାଲଟି ଯାଇଛନ୍ତି। 1999 ମସିହାରେ ତାଙ୍କର ପ୍ରଥମ ଅଭିନୀତ ଡେବ୍ୟୁ ସିରିଏଲ ହେଉଛି ମୁଁ ଭଲ ପାଏ। ଆଉ ପ୍ରଥମ ଚେଷ୍ଟାରେ ହିଁ ସେ ପାଇଥିଲେ ଅନେକ ସଫଳତା। ଆଉ ତାପରେ କେବେ ବି ସେ ପଛକୁ ଫେରି ଚାହିଁ ନାହାନ୍ତି, କେବଳ ଆଗକୁ ଆଗକୁ ଯାଇଛନ୍ତି। ଖୁବ ସୁନ୍ଦର ଅଭିନୟ ପାଇଁ ସେ ପାଇଛନ୍ତି ଅନେକ ଆୱାର୍ଡ। ଗୋଟେ ନୂଆ ପ୍ଲାଟଫର୍ମକୁ ଯିବାର ଇଚ୍ଛା ଥିଲା, ସେଥିପାଇଁ ସେ ଧାରାବାହିକ, ସିନେମା ପରେ ଯାତ୍ରା ଜଗତକୁ ଯାଇଛନ୍ତି ବୋଲି ନିଜେ କହିଛନ୍ତି। ଆଉ ସେଠାରେ ଯାଇ ସେ ଏକ ନୂଆ ଅନୁଭୂତି ମଧ୍ୟ ପାଇଛନ୍ତି। ପ୍ରଥମେ ଅଭିନୟ କରିବା ସମୟରେ ସେ ବହୁତ ନର୍ଭସ ଥିଲେ। ଆଉ ତାଙ୍କର ଫେଭରେଟ ଆକ୍ଟର ଏବଂ ଆକ୍ଟ୍ରେସ ହେଉଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏନେଇ ସେ ଅନେକ ଇଣ୍ଟରଭ୍ୟୁରେ ନିଜର ମତ ପ୍ରକାଶ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ସାଙ୍ଗକୁ ତାଙ୍କର ସରଳ କଥା ଓ ସୁନ୍ଦର ବ୍ୟବହାର ସମସ୍ତଙ୍କୁ ମୋହିତ କରେ ଆଉ ତାଙ୍କ ପ୍ରତି ସମସ୍ତଙ୍କୁ ବାନ୍ଧି ରଖେ ମଧ୍ୟ। ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରୁହନ୍ତି ନାହିଁ ଅଶ୍ୱିନ, ହେଲେ ମନ ଭିତରେ ସେ ତାଙ୍କର ଫ୍ୟାନ୍ସ ମାନଙ୍କୁ ଖୁବ୍ ଭଲ ପାଆନ୍ତି। ତା ସହିତ ଦର୍ଶକଙ୍କ ଭଲ ପାଇବା ପାଇଁ ଆଜି ସେ ଏଠାରେ ଅଛନ୍ତି ବୋଲି ଅନେକ ଜାଗାରେ କହିଛନ୍ତି। ତେବେ ତାଙ୍କର ଜୀବନ୍ତ ଅଭିନୟକୁ ମଧ୍ୟ ଲୋକେ ବହୁତ ପସନ୍ଦ କରନ୍ତି ଆଉ ତାଙ୍କର ସିନ୍ ଆସିଲେ ଟିଭି ପରଦାକୁ ଆଖି ପିଛୁଳା ନ ପକାଇ ଚାହିଁ ରହିଥାନ୍ତି। ହେଲେ ଏହି କିଛି ଦିନ ହେବ ଅଶ୍ୱିନ ଆଉ ଅଭିନୟ ଜଗତରେ ଦେଖାଯାଉନାହାନ୍ତି ଆଉ ତାଙ୍କର ଫ୍ୟାନ୍ସ ମାନେ ସେଥିପାଇଁ ତାଙ୍କୁ ବହୁତ ମିସ୍ କରୁଛନ୍ତି। ହେଲେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ଅଶ୍ୱିନ ଏକ ଗାଁ ପରିବେଶରେ ଖୁବ୍ ମନ ଦୁଃଖରେ ବୁଲୁଛନ୍ତି। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି, କଣ ହୋଇଛି ଅଶ୍ୱିନଙ୍କର, ଯେଉଁଥିପାଇଁ ସେ ଏତେ ମନ ଦୁଃଖରେ ବୁଲୁଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଏହି ଭିଡିଓଟି ତାଙ୍କର ଏକ ରିଲ୍ସ ଭିଡିଓ। ଏବେ ଅଭିନୟ ଜଗତରୁ ଟିକେ ଦୂରେଇ ରହିଥିଲେ ବି ତାଙ୍କର ଫ୍ୟାନ୍ସ ମାନଙ୍କ ସହିତ ସେ ଏକ ରିଲ୍ସ ଭିଡିଓ ସେୟାର କରିଛନ୍ତି, ଆଉ ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଏବେ ତାଙ୍କର ଫ୍ୟାନ୍ସ ମାନଙ୍କର କେବଳ ଗୋଟିଏ ଅପେକ୍ଷା, କେବେ ପୁଣି ଥରେ ଏକ ନୂଆ ପ୍ରୋଜେକ୍ଟ ସହିତ ଏକ ନୂଆ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିବେ ଅଶ୍ୱିନ। ଆଶା କରୁଛୁ ଅଶ୍ୱିନ ଖୁବ୍ ଶୀଘ୍ର ପୁଣି ଥରେ ଟିଭି ପରଦାକୁ ଫେରି ଆସନ୍ତୁ ଆଉ ତାଙ୍କ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାନ୍ତୁ। Bureau report, office reporter.